ଅଭ୍ୟାସଗତ ମଦ୍ୟପ ପୋଲିସ ବାବୁଙ୍କ ପାଇଁ ଆସାମ ସରକାରଙ୍କ କଡ଼ା ଆଭିମୁଖ୍ୟ। 300 ପୋଲିସ କର୍ମଚାରୀଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ମଦ୍ୟପାନ ଯୋଗୁଁ ବିଗୁଡୁଛି ସ୍ୱାସ୍ଥ୍ୟ, ସଠିକ୍ ହୋଇପାରୁନି କାମ, ଦିଆଯିବ ନୂଆ ନିଯୁକ୍ତି। ସମ୍ବଲପୁର ହିଂସାକାଣ୍ଡ ସ୍ଥିତି ପରଖିବା ପାଇଁ ଆସିଲେ ବିଜେପି କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡ ଅଞ୍ଚଳ ବୁଲି ଦେଖିବା ପରେ ଦେବେ ରିପୋର୍ଟ। ଏପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରେସମିଟ୍, କହିଲେ କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଇରଙ୍ଗପୁର ସହର। ରାଷ୍ଟ୍ରପତିଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଚୌକି। ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତି ସାଉଁଟିବା ପାଇଁ ଯିବେ ସ୍ମାରକୀ ସ୍କୁଲ। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମହିଳା ବ୍ରିଗେଡକୁ ନେଇ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସାଂସଦ ଓ ବିଧାୟକଙ୍କୁ ନେଇ ବିଜେପିର କ୍ୟାମ୍ପେନିଂ। ସେପଟେ ପଦରୁ ସକାଳେ ଦେଲେ ଇସ୍ତଫା, ସନ୍ଧ୍ୟାରେ ଫେରାଇ ନେଲେ କଂଗ୍ରେସ ଜିଲ୍ଲା ସଭାପତି। ସହଜ ହେବ ବିବାହ ବିଚ୍ଛେଦ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବା ନୁହେଁ ବାଧ୍ୟତାମୂଳକ। ସମ୍ବିଧାନ ଧାରା 142 ଅନୁଯାୟୀ ତୁରନ୍ତ ହୋଇପାରିବ ବିବାହ ବିଚ୍ଛେଦ। ଏକାଠି ରହିବା ସମ୍ଭବ ନଥିଲେ ଛାଡ଼ପତ୍ର ପାଇଁ ଅନୁମତି ଦେବେ ସୁପ୍ରିମକୋର୍ଟ। ଠକ ତାନ୍ତ୍ରିକ ମୌଲାନା କେଫି ଖାନ ବିରୋଧରେ ଆଉ ଏକ ଠକେଇ ଅଭିଯୋଗ। ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା କହି ଠକିନେଲା 21 ଲକ୍ଷ ଟଙ୍କା। ମଙ୍ଗଳାବାଗ ଥାନାରେ ରୁଜୁ ହେଲା 5 ନମ୍ବର ମାମଲା। ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ଏବଂ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ 5 ତାରିଖରୁ 11 ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ। ନେଇପାରେ ଅବପାତର ରୂପ। ବାତ୍ୟା ହେବ କି ନାହିଁ ଏଯାଏଁ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ଏଣିକି ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଛାଡ଼ପତ୍ର ପ୍ରସଙ୍ଗରେ ଏପରି ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ପ୍ରକ୍ରିୟା ପାଇଁ 6 ମାସ ପର୍ଯ୍ୟନ୍ତ ସମୟ ଲାଗୁଥିଲା ଏବଂ ଦମ୍ପତିଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଏବେ କିନ୍ତୁ ସୁପ୍ରିମକୋର୍ଟ ଚାହିଁଲେ ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହିବା ସମ୍ଭବ ନଥିବ, ଉଭୟ ପରସ୍ପର ଠାରୁ ଅଲଗା ରହୁଥିବେ, ଏପରି କ୍ଷେତ୍ରରେ ତୁରନ୍ତ ଛାଡ଼ପତ୍ର ମିଳିପାରିବ।
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ତୁରନ୍ତ ହୋଇପାରିବ ଛାଡ଼ପତ୍ର, ଅପେକ୍ଷା କରିବାକୁ ପଡ଼ିବନି 6 ମାସ। ଛାଡ଼ପତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଛାଡ଼ପତ୍ର ପାଇଁ ଆଉ ଦମ୍ପତିଙ୍କୁ 6 ମାସ ଯାଏ ଅପେକ୍ଷା କରିବାକୁ ପଡ଼ିବନି। ସୁପ୍ରିମକୋର୍ଟରେ ତତ୍କାଳ ଛାଡ଼ପତ୍ର ହୋଇପାରିବ। ଏଥିପାଇଁ ଫ୍ୟାମିଲି କୋର୍ଟକୁ ବାରମ୍ବାର ଯିବାକୁ ମଧ୍ୟ ପଡ଼ିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଏସ୍ କେ କୌଲଙ୍କ ଅଧ୍ୟକ୍ଷତା ବିଶିଷ୍ଟ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି।
ଛାଡ଼ପତ୍ର ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ସହମତି ପ୍ରକାଶ କରିବା ପରେ ମଧ୍ୟ ଫ୍ୟାମିଲି କୋର୍ଟ 6 ମାସ ସମୟ କେବଳ ପୁନର୍ବିଚାର ପାଇଁ ଦେଇଥାଏ। ଅନ୍ୟପଟେ ସୁପ୍ରିମକୋର୍ଟ ଏବେ ଯେଉଁ ରାୟ ଶୁଣାଇଛନ୍ତି, ତାହା ସ୍ପଷ୍ଟ କରୁଛି ଯେ ଉଭୟ ରାଜି ଥିବା ସମୟରେ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି।
ସୁପ୍ରିମକୋର୍ଟ ତାଙ୍କ ଶୁଣାଣିରେ କହିଛନ୍ତି, ସମ୍ବିଧାନର ଧାରା 142 ଅନୁସାରେ ବିଶେଷ କ୍ଷମତା ପ୍ରୟୋଗ କରି ଦମ୍ପତିଙ୍କୁ ସହମତିରେ ଛାଡ଼ପତ୍ର ପାଇଁ ଥିବା 6 ମାସ ସମୟସୀମାକୁ ରଦ୍ଦ କରିପାରିବେ। କିନ୍ତୁ ସମ୍ବିଧାନର ଧାରା 142କୁ ବ୍ୟବହାର କରିବା ବେଳେ ସର୍ବୋଚ୍ଚ ଅଦାଲତ ସବୁ ପ୍ରକାର ସ୍ଥିତିକୁ ପରଖିବେ। କେଉଁ ସବୁ ଆଚରଣ ଓ ସ୍ଥିତି ଯୋଗୁଁ ଦମ୍ପତିଙ୍କ ମଧ୍ୟରେ ଆଉ ସମ୍ପର୍କ ଯୋଡ଼ି ହେବା ସମ୍ଭବ ନୁହେଁ, ବିବେଚନା କରିବେ ସୁପ୍ରିମକୋର୍ଟ।
ଆଜି ଯେଉଁ 5 ଟିକିଆ ବେଞ୍ଚ ବସିଥିଲେ, ବସିକି ସେ ଜଜମେଣ୍ଟ ଦେଇଛନ୍ତି, ସେଟା କେଉଁଠି ନା କେଉଁଠି ସମଗ୍ର ଯେଉଁମାନେ ସବୁ ପ୍ରେୟର କରିଥିଲେ ଡିଭୋର୍ସ ପାଇଁ, ଯେଉଁମାନେ ଅପେକ୍ଷା କରିଥିଲେ, ତାଙ୍କ ପାଇଁ it's a very good news for them, କାରଣ ସେମାନଙ୍କୁ ଆଉ 6 ମନ୍ଥ ଅପେକ୍ଷା କରିବାକୁ ପଡ଼ିବନି। ସେମାନେ ପ୍ରେୟର କରିବେ ଆଣ୍ଡ ଅନରେବଲ୍ ସୁପ୍ରିମକୋର୍ଟ ପାଖରେ ଯାଇ ପ୍ରେୟର କରିବେ କି ଆମର ଡିଭୋର୍ସ ମ୍ୟୁଚୁଆଲ ଫାଇଲ୍ କରୁଛୁ and we don't want to stay each other, ଆମର ରିୟୁନିୟନ୍ ହେବାର ଚାନ୍ସେସ୍ ନାହିଁ, ଆମକୁ ସେପାରେଟ୍ କରାଯାଉ।
Justice S K Kaul, justice Sanjiv Khanna, justice A S Oka, justice Vikram Nath O justice J J ମାହେଶ୍ୱରୀଙ୍କ 5 ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁସାରେ ଛାଡ଼ପତ୍ର ପାଇଁ ଆଉ 6 ମାସ ଯାଏ ଅପେକ୍ଷା କରିବାକୁ ପଡ଼ିବନି। ଏହି ରାୟ ପରେ ଦମ୍ପତି ପାରିବାରିକ ଅଦାଲତ ନ ଯାଇ ସୁପ୍ରିମକୋର୍ଟରୁ ସିଧାସଳଖ ଛାଡ଼ପତ୍ର ଆଣିପାରିବେ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଏଇଟା ବହୁତ ଆଗରୁ ଆସିବାର ଥିଲା, କାହିଁକି ନା ଆମର ସାମ୍ବିଧାନିକ ଆମର ଯେଉଁ କୋର୍ଟର ନିୟମ ଅଛି, ଯେଉଁ ପାରାଫୋନିଆ ଅଛି, ସେ ପାରାଫୋନିଆ ଆକ୍ଚୁଆଲି ଟିକେ ଯଦିଓ ଏତେ ଜଟିଳ ନଥିଲା, କିନ୍ତୁ ଏଇଟା ଟାଇମ୍ ଟେକିଂ ଥିଲା। ଏଇ ଯେଉଁ ଟାଇମ୍ ଟେକିଂଟା, ଆଜିର ଯେଉଁ ଜଜମେଣ୍ଟ ଆସିଲା, ଏଇଟା ଗୋଟେ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ।
2014ରେ ହୋଇଥିବା ଏକ ମାମଲା ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 2014ରେ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ସମ୍ବିଧାନର ଧାରା 142 ଅନୁଯାୟୀ ତୁରନ୍ତ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଶିଳ୍ପା ଶୈଳେଶ ଓ ବରୁଣ ଶ୍ରୀନିବାସ। Bureau report, Kanak news.
କୋଟିଆକୁ ନେଇ ବିବାଦ ଭିତରେ ପୁଣି ଥରେ ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରିଛି ଆନ୍ଧ୍ର। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରା କୋଟିଆରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ସେପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗାଁକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାକୁ ଖୋଳି କୋଟିଆ ବାଟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଓଡ଼ିଶା ଅଧିକାରୀ କୋଟିଆରେ ପହଞ୍ଚିବାରେ ସମସ୍ୟା ଉପୁଜିଥିଲା।
ଓଡ଼ିଶାର ବାଟ ଓଗାଳିଲା କିଏ? ରାସ୍ତା ଖୋଳି କିଏ ବନ୍ଦ କଲା କୋଟିଆ ବାଟ? ଆସିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ, ଯାଇପାରିଲେନି ଓଡ଼ିଶା ଅଧିକାରୀ। ଗୋଟିଏ ପଟେ ଓଡ଼ିଶା ସୀମାରେ ପଶି ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପିଡ଼ିକା ରାଜନ୍ନା ଦୋରା। ଆଉ ଗୋଟିଏ ପଟେ କୋଟିଆକୁ ସଂଯୋଗ କରୁଥିବା ରାସ୍ତା ଉପରେ ମାଟି ପକାଇ ରାସ୍ତାକୁ ଅବରୋଧ କରାଯାଇଛି। ଏହି ଅବରୋଧ ପଛରେ ଷଡ଼ଯନ୍ତ୍ର ଥିଲା ନା ଚାଲାକି ଥିଲା, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପୁଣି ଆଖିରେ ଧୂଳି ଦେଲା ଆନ୍ଧ୍ର। ସମାଧାନ କଥା କହି ଛଳନା କଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଭିତରେ ଆଜି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କୋଟିଆ ପଞ୍ଚାୟତର ଫାଟୁ ସିନେରୀ, ସଲପଗୁଡ଼ା, କଣାଦୋରା, ଫଗୁଣ ସିନେରୀ ଆଦି ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିଭିନ୍ନ ଯୋଜନା ଯେମିତି ଆମ୍ମାବାଡ଼ି, ସରକାରୀ ଭତ୍ତା, ରୈତୁ ଭରସା, ୱାଇଏସ୍ଆର୍ ସହାୟତା, ଚେଉତା ଦିୱାନୀ ଭଳି 24ଟି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଆଉ ଛଳନା କରିବା ଢଙ୍ଗରେ କହିଛନ୍ତି, ଓଡ଼ିଶା ଆନ୍ଧ୍ର ସୀମାନ୍ତର ସମାଧାନ ପାଇଁ ଉଭୟ ରାଜ୍ୟ ଚାହୁଁଛନ୍ତି। ଏମିତିକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପିତୃତୁଲ୍ୟ ବୋଲି କହିଛନ୍ତି।
Our Chief Minister also visited Orissa, Bhubaneswar and met Honorable Chief Naveen Patnaik, discussed on several problems and several issues, and now the both governments also discussing the problem to solve, including the Kotia issue. Till the issue pending, we will be friendly, we will be brothers and sisters like that.
ଏପଟେ ବାରମ୍ବାର ଆନ୍ଧ୍ରପ୍ରଦେଶର ଅନୁପ୍ରବେଶକୁ ନେଇ ପୁଣି ତେଜିଛି କୋରାପୁଟ ରାଜନୀତି। ଏଥିପାଇଁ ରାଜ୍ୟ ସରକାରକୁ କଂଗ୍ରେସ ବିଧାୟକ ଦାୟୀ କରିଥିବା ବେଳେ ଏହି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ନେତା।
ସେ ଗାଁ ପଞ୍ଚାୟତଟା ତାଙ୍କ ବାପା ପୈତୃକ ସମ୍ପତ୍ତି ଭଳି ଭାବୁଛନ୍ତି। କୋଟିଆଟା ବାରମ୍ବାର ଆସୁଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର, ଓଡ଼ିଶା ସରକାର ହସ୍ତକ୍ଷେପ କରିବା ଦରକାର ଯେ ଦୟା ଭିତରେ ପୁରନି କୋର୍ଟ ରାୟ ଯାହା ଦେବ ସେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। କୋର୍ଟ ରାୟଟା ତାଙ୍କ ସପକ୍ଷରେ ଯାଉ, ସେଇଥିପାଇଁ ବାରମ୍ବାର ସେମାନେ ଆସୁଛନ୍ତି।
ଏ ସମୟରେ ଚୋରଙ୍କ ଭଳି କିଛି ଲୋକ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଉପସ୍ଥିତି କେବଳ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କେବେ ବି ଫଳପ୍ରଦ ହେବ ନାହିଁ। ସାଧାରଣ ଜନତା, କୋଟିଆର ସାଧାରଣ ଜନତା ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସରକାର ସହିତ ଅଛନ୍ତି ଏବଂ ଓଡ଼ିଆ ସେମାନେ ଏକଥା ସେମାନଙ୍କ କାୟ ମନୋବାକ୍ୟରେ ସେ କଥା ପ୍ରତିପାଦନ କରୁଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଆନ୍ଧ୍ରପ୍ରଦେଶ କ୍ରମାଗତ ଭାବରେ ଅନୁପ୍ରବେଶ ଜାରି ରଖିଛି। ତେବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁରରେ ହୋଇଥିବା ଦଙ୍ଗା ଏବେ ରାଜନୀତିରେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ହିଂସାକାଣ୍ଡର ସ୍ଥିତି ଯାଞ୍ଚ କରିବା ପାଇଁ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ସେପଟେ ବିଜେଡି କହିଛି, ଛୋଟମୋଟ ହିଂସାକାଣ୍ଡକୁ ସାମ୍ପ୍ରଦାୟିକ ଦଙ୍ଗାର ରୂପ ଦେବାକୁ ଚେଷ୍ଟା କରୁଛି ବିଜେପି। ଏହାର ଭିତରେ ହିଂସାକାଣ୍ଡକୁ ନେଇ ଏନ୍ଆଇଏ ତଦନ୍ତ ଦାବି ଘଟଣାର ଗୁରୁତ୍ୱକୁ ବଢ଼ାଇ ଦେଇଛି।
ବିଜେପି କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତ। ବିଜେପି ବିରୋଧରେ ବର୍ଷିଲା ବିଜେଡି, ଜୋର ଧରିଲା ଏନ୍ଆଇଏ ତଦନ୍ତ ଚର୍ଚ୍ଚା। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ରାଜ୍ୟସଭା ସାଂସଦ ବ୍ରିଜେଶ ଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ବୁଲି ଦେଖିବା ସହ କାହିଁକି ଏପରି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ବିମାନରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ ଘଟଣା ପାଇଁ ଦୋଷ ଦେଇଛି କେନ୍ଦ୍ରୀୟ ଟିମ୍। ବ୍ରିଜେଶ ଲାଲ କହିଛନ୍ତି, ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ସରକାର ଚାହିଁଥିଲେ ଏଭଳି ଘଟଣା ହୋଇନଥାନ୍ତା।
ये प्रायोजित था और ये टोटल स्टेट गवर्नमेंट का फेल्योर था। अगर ये पहले वहाँ पहले भी ये घटनाएं होती रही हैं और होती रही हैं, उसके बावजूद भी व्यवस्था ना करना और उसके बाद आगजनी होती है, पथराव होता है और फिर उस बच्चे को जो 70-75 बार गोद करके मारा जाता, दुखद। तो इसकी पूरी की हम घटना का देखेंगे, लेकिन प्राइमा फेसाई जो लगता है वो लगता है स्टेट गवर्नमेंट का और पुलिस का फेल्योर।
ଏପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ସମ୍ବଲପୁର ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ସୃଷ୍ଟି କରିବାକୁ ନ ହେଉ ଉଦ୍ୟମ।
ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଘଟଣା ବହୁ ସଂଖ୍ୟାରେ ଘଟୁଛି, ଗୋଟିଏ ତ ଭାରତୀୟ ଜନତା ପାର୍ଟି ଡେଲିଗେସନ ଯାଉନାହାନ୍ତି ଦିଲ୍ଲୀରୁ। ଆମ ରାଜ୍ୟରେ ଏପରି ଘଟଣା ଘଟେ ନାହିଁ ବେଶୀ, ବା ଆମ ରାଜ୍ୟର ଏ ଘଟଣାକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ତେଣୁ ଯଦି ଗୋଟେ କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ସୃଷ୍ଟି ହେଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମାଜକୁ ବିଭାଜିତ କରିବାର ଯେଉଁ ମାନସିକତା, ଇଏ ଭାରତର ରାଷ୍ଟ୍ର ବିରୋଧୀ ମାନସିକତା।
ସେ କାହା କଥାରେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି? କିଏ ତାଙ୍କୁ ଏ ବିଷୟ କହିବାକୁ କହୁଛି? ସେ କାହିଁକି ନିଜର ଦାୟିତ୍ୱବାନ ଷ୍ଟେଟମେଣ୍ଟ ନ ଦେଇ ଦାୟିତ୍ୱହୀନ ଷ୍ଟେଟମେଣ୍ଟ କାହା କଥାରେ ପ୍ରଭାବିତ ହେଇକି ଦେଉଛନ୍ତି? ଯେଉଁମାନେ ଦେଉଛନ୍ତି ସେମାନେ ନିଜର ନିଜତ୍ୱକୁ ହରାଇବାକୁ ଯାଉଛନ୍ତି। ସେଭଳି ଷ୍ଟେଟମେଣ୍ଟରୁ କ୍ଷାନ୍ତ ହେବା ଦରକାର।
ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତା ଦାବି କରି ଆସୁଛନ୍ତି। ଚର୍ଚ୍ଚା ହେଉଛି, ବିଜେପିର କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଫିଟିପାରେ। ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ ହେଉଛି ଆତଙ୍କବାଦ ନିରୋଧୀ ଯାଞ୍ଚ ସଂସ୍ଥା। 2008 ମୁମ୍ବାଇ ଆକ୍ରମଣ ପରେ ଏହି ଏଜେନ୍ସି ଗଠନ ହୋଇଛି। ଏହି ତଦନ୍ତକାରୀ ସଂସ୍ଥାକୁ ଅଧିକ କ୍ଷମତା ଦିଆଯାଇଛି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ନାହିଁ। ଆତଙ୍କବାଦୀ କାର୍ଯ୍ୟକଳାପ, ନିଷିଦ୍ଧ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା କିମ୍ବା ବିକିବା, ଜାଲ ନୋଟ କାରବାର, ମାନବ ଚଲାଣ ଆଦି ମାମଲାର ତଦନ୍ତ କରିଥାଏ ଏନ୍ଆଇଏ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି ପୋଲିସ ବାବୁ ନିଜର ଏହି ବଦ ଅଭ୍ୟାସ ନ ଛାଡ଼ିବେ, ତେବେ ସେମାନଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି, ସେମାନେ କାମରେ ଅବହେଳା କରୁଛନ୍ତି। ଏପରି ଅଧିକାରୀଙ୍କୁ ଅବସର ଦେଇ ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ। ଭିଆର୍ଏସ୍ ପାଇଁ 300 ପୋଲିସଙ୍କ ତାଲିକା କରାଯାଇଛି। ସରକାର କହିଛନ୍ତି, ଏହି ବ୍ୟବସ୍ଥା ପୂର୍ବରୁ ଥିଲେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା, କିନ୍ତୁ ଆଗାମୀ ଦିନରେ ଏହାକୁ କଡ଼ାକଡ଼ି କରାଯିବ। ତେବେ ମଦ ପିଇଲେ ଚାକିରି ଯିବ, ଅର୍ଥାତ୍ ମଦୁଆ ପୋଲିସ କର୍ମଚାରୀଙ୍କ ପାଇଁ ଆସାମ ସରକାରଙ୍କ ବଡ଼ ଘୋଷଣା। ମଦ ପିଉଥିବା ପୋଲିସ କର୍ମଚାରୀଙ୍କୁ ଦିଆଯିବ ଭିଆର୍ଏସ୍, ଆଉ ଏମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି କରିବେ ଆସାମ ସରକାର। ଯେହେତୁ ମଦ୍ୟପାନ ଯୋଗୁଁ ସ୍ୱାସ୍ଥ୍ୟ ବିଗୁଡ଼ୁଛି, କାମ ବି ହୋଇପାରୁନି, ଯାହା ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାୟ 300 ପୋଲିସ କର୍ମୀ ଭିଆର୍ଏସ୍ ପାଇଁ ଚିହ୍ନଟ ହୋଇଛନ୍ତି। ତେବେ ଭିଆର୍ଏସ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ମଦ୍ୟପାନ ଯୋଗୁଁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ଆସିଛି। ତେଣୁକରି ବିଭାଗରେ ଅନୁଶାସନ ପାଳନ ପାଇଁ ଆସାମ ସରକାର ଏଭଳି ଗୋଟିଏ କଡ଼ା ପଦକ୍ଷେପ ନେଇଛନ୍ତି। ତେବେ 10 ମେରେ ଆସାମରେ ବିଜେପି ସରକାରର ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଛି। ଆଉ ତା ପୂର୍ବରୁ ଆସାମ ସରକାର ପୋଲିସ ବିଭାଗରେ ଅନୁଶାସନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା ଗୁରୁବାର ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତକୁ ନେଇକି ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏସବୁ ଭିତରେ ଚର୍ଚ୍ଚାରେ ରହିଛି ମହାମହିମଙ୍କ ଚୌକି। ଆଉ ଖାସ୍ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇଛି ଏକ ଚୌକି। ଦେଖନ୍ତୁ ଏହି ରିପୋର୍ଟ।
ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ଚେୟାର, ଶାଗୁଆନରେ ତିଆରି ହୋଇଛି ଚୌକି। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ। ଏଥିପାଇଁ ତାଙ୍କ ନିଜ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଛି। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ବି ଚାଲିଛି।
କିନ୍ତୁ ଚର୍ଚ୍ଚାରେ ଅଛି ମହାମହିମଙ୍କ ସ୍ୱତନ୍ତ୍ର ଚେୟାର। ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଏହି ଚେୟାର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ରଖାଯାଇଛି। ଏଥିପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ମହାମହିମ ରାଷ୍ଟ୍ରପତିଙ୍କୁ ନୂଆ ଚୌକିରେ ବସାଇବା ପାଇଁ ସ୍କୁଲ ପରିସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଚୌକି। ସ୍କୁଲରେ ଏହାକୁ ଏକ ସ୍ମୃତି ଭାବେ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ସ୍ଥିର କରିଛନ୍ତି।
ଏଇ ଯେଉଁ ଚେୟାର ହେଇଛି, ଏ ଚେୟାର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ଆଜିକୁ 3 ମାସ ତଳୁ ଏ ଚେୟାର ତିଆରି ଚାଲିଛି। 3 ମାସ 4 ମାସ ଆଗରୁ ଯେଦିନଠୁ ରାଷ୍ଟ୍ରପତି ହେଲେ ତା ପରେ ପରେ ଆମେ ସ୍କୁଲ ତରଫରୁ ଏ ଚେୟାରଟାକୁ ତିଆରି କରିଛୁ। ଯାହା ବି ହଉ, ବାଦାମପାହାଡ଼ର ଜଣେ ଆମର କାରିଗର ଅଛନ୍ତି, ସେ ବାଦାମପାହାଡ଼ର କାରିଗର, ହଁ, ଲୋକାଲ କାରିଗର, ସିଏ ତିଆରି କରିଛନ୍ତି। ସିଏ ବି 3 ମାସ ଟାଇମ୍ ନେଇକରି ଚେୟାରଟାକୁ ତିଆରି କରିଛନ୍ତି। ଆଉ ଏଟା ଆମେ ତାଙ୍କ ପାଇଁ ସ୍ପେଶାଲ କରାହେଇଛି, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଚେୟାର ତିଆରି ହେଇଛି।
ନୂଆ କରି ତିଆରି କରାଯାଇଥିବା ସ୍ୱତନ୍ତ୍ର ଚୌକି ଶାଗୁଆନ କାଠରେ ନିର୍ମାଣ କରାଯାଇଛି। ସ୍କୁଲ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚେୟାରର ନିର୍ମାଣ ସରିଛି। ତେବେ ନିଜ ଗାଁ ଝିଅକୁ ଏହି ସ୍ୱତନ୍ତ୍ର ଚେୟାରରେ ବସିବା ପାଇଁ ସେହି ବିଶେଷ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଏହି ଚେୟାରକୁ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ରାଷ୍ଟ୍ରପତିଙ୍କୁ ଭେଟି ଦେବେ। ଚେୟାରକୁ ତିଆରି କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିଛି। ଦିନରାତି ଏକ କରି କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟକୁ ମଧ୍ୟ ଚକାଚକ କରାଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଦ୍ରୌପଦୀ ମୁର୍ମୁ ନିଜ ଗାଁ ପାହାଡ଼ପୁରକୁ ଆସୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ବି ନିଜ ଜନ୍ମମାଟିର ଝିଅକୁ ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ରାଇରଙ୍ଗପୁର ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘନଉଛି ବାତ୍ୟା ଆଶଙ୍କା। ଆସନ୍ତା 5 ତାରିଖରୁ 11 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଶ୍ରୀଲଙ୍କା ପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଅବପାତର ରୂପ ନେବାର ବି ଆଶଙ୍କା ରହିଛି। ବାତ୍ୟାରେ ପରିଣତ ହେବ କି ନାହିଁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ପୂର୍ବ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ବଙ୍ଗୋପସାଗର ଯେଉଁ ତା ରହୁଛି ଉତ୍ତର ଉପକୂଳ ପାଖାପାଖି ଅଞ୍ଚଳରେ ସାମାନ୍ୟ ମେଘୁଆ ପାଗ ମଧ୍ୟ ରହୁଛି। 5ରୁ ଆପଣ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ମଧ୍ୟ ସେହି ସୂଚନା ଆମ ପାଖରେ ରହିଛି। ତା ଛଡ଼ା ଆପଣଙ୍କ ଯେଉଁଟା ବିସ୍ତାରିତ ପରିସର ଆକଳନ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ସୂଚନା ରହିବ ତା ଆପଣଙ୍କୁ ମଧ୍ୟ ତା ସୂଚନା।
ଯେହେତୁ ଆମ ପାଖରେ ଆହୁରି 7ରୁ 8 ଦିନ ଲିଡ୍ ପିରିୟଡ଼ ଅଛି, ତ ଏବେଠୁ କହି ହେବନି କି ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ଆହୁରି କେତେ ଷ୍ଟେଜ୍କୁ ଯିବ। କିନ୍ତୁ ଆମେ କହିପାରିବା ଗୋଟେ ନିରପେକ୍ଷ ଦୃଷ୍ଟିରେ କି ସେଇଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବାର ଚାନ୍ସ ଆମେ କହିପାରିବା 50 ଟୁ 60% ଏବେ ରହିଛି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ପ୍ରତ୍ୟେକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତ୍ୟେକ ଦଳ ତରଫରୁ କରାଯାଉଛି ମାରାଥନ ଶୋଭାଯାତ୍ରା, ରାଲି। କେଉଁଠି ନିଜେ ପ୍ରାର୍ଥୀ ତ ଆଉ କେଉଁଠି ପ୍ରାର୍ଥୀଙ୍କ ପାଇଁ ଦଳୀୟ ନେତା କରୁଛନ୍ତି ପ୍ରଚାର। ଏହାର ଭିତରେ ଆଜି ଚର୍ଚ୍ଚାରେ ରହିଛନ୍ତି ଜିଲ୍ଲା କଂଗ୍ରେସ ନେତା ଅଶୋକ ମିଶ୍ର।
ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜୋର ଧରୁଛି। ଦିନରାତି ଏକ କରି ପ୍ରାର୍ଥୀମାନେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରିଛନ୍ତି। କେଉଁଠି ରୋଡ ଶୋ ତ କେଉଁଠି ଲୋକଙ୍କୁ ସିଧାସଳଖ ଭେଟୁଛନ୍ତି ପ୍ରାର୍ଥୀ। ଆଜି ସକାଳୁ ଝାରସୁଗୁଡ଼ା ବ୍ଲକର ପତ୍ରାପାଲି ମଲଦା ଅଞ୍ଚଳରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଓ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରି ଆସନ୍ତା ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ସେହିପରି ୱାର୍ଡ ନମ୍ବର 2ରେ ଡୋର ଟୁ ଡୋର ନିଜ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ରୀତା ସାହୁ, ଅଳକା ମହାନ୍ତି ଓ ଶାରଦା ନାୟକ।
ଜନସାଧାରଣ, ସ୍ଥାନୀୟ ଲୋକଙ୍କଠୁ ଯେଉଁ ଆମେ ସମର୍ଥନ ପାଉଛୁ, ଲୋକଙ୍କର ଯେଉଁ ଶୁଭେଚ୍ଛାର ବାର୍ତ୍ତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରାର୍ଥିନୀ ଦୀପାଳି ପ୍ରତି, ତାକୁ ଆମେ ଅଭିଭୂତ କରିଛି। ମୋର ବିଶ୍ୱାସ, 2 ନମ୍ବରରେ ଯେଉଁ ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଆମେ ଦେଖୁଛୁ, ଆଗାମୀ ଦିନରେ ନିର୍ବାଚନରେ ବୋଧେ ରେକର୍ଡ ସଂଖ୍ୟକ ଭୋଟରେ 2 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଆମର ବିଜୟ ହାସଲ କରିବେ, ବିଶ୍ୱାସ ମୋର ରହିଛି।
ଏଇ ୱାର୍ଡ଼ଟା ଆଗରୁ ବହୁତ ପଛୁଆ ହେଇକି ରହିଥିଲା, କିନ୍ତୁ ମୋ ସ୍ୱାମୀ ଯେତେବେଳେ ସ୍ୱର୍ଗତ କିଶୋର ମହାନ୍ତି MLA ଥିଲେ, ଏଇ ୱାର୍ଡ଼ର ବହୁତ କାମ କରିଛନ୍ତି। ଆଉ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ, ନବକିଶୋର ଦାସ ମଧ୍ୟ ବହୁତ କାମ କରିଛନ୍ତି ଏଇ ୱାର୍ଡ଼ର। ତେଣୁ ଏଇ ୱାର୍ଡ଼ଟା ପୁରା ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବନି।
ବିଜେଡି ଭଳି ଆଜି ବିଜେପି ମଧ୍ୟ ପ୍ରଚାରକୁ ଅଧିକ ଶାଣିତ କରିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦଳର ଷ୍ଟାର ପ୍ରଚାରକ ଜୁଏଲ ଓରାମ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ବିଧାୟିକା କୁସୁମ ଟେଟେ। ଲାଇକେରା ଓ କୋଲାବିରା ବ୍ଲକରେ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରୁଥିବା ବେଳେ ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ୟ ସ୍ଥାନରେ ମଧ୍ୟ ଦଳର ହେଭିୱେଟ୍ ନେତା ପ୍ରଚାର କରିଥିଲେ।
ଏଠି ଲୋକ ଜନସାଧାରଣ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଲାଗିବ, ଯେଉଁଟାକି ମୋଦିଜୀଙ୍କ ହାତ ମୁଠା ଟାଣ କରିବ।
ମାହୋଲ ଦେଖୁଛି ଝାରସୁଗୁଡ଼ାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଏଠୁ ଜିତିବ। ଆମେ ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି ମେନ୍, ଆଉ ସେଥିପାଇଁ ବୋଲିକିରି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏ ପରିବର୍ତ୍ତନଟା ଲୋକମାନେ କରିବେ, ଆଉ ତାଙ୍କର ମନ ଏବଂ ମତ ମୋତେ ସେମିତି ଲାଗୁଛି।
ଝାରସୁଗୁଡ଼ା ଉପନିର୍ବାଚନକୁ ନିଜ ପକ୍ଷକୁ ନେବାକୁ ସବୁ ଦଳ ଲାଗି ପଡ଼ିଛନ୍ତି। ପ୍ରତିଦିନ ବିଭିନ୍ନ ଦଳର କର୍ମୀ ଓ ନେତା ଦଳତ୍ୟାଗ କରି ଅନ୍ୟ ଦଳରେ ମିଶୁଥିବା ବେଳେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ପଦ ଛାଡ଼ିଛନ୍ତି ଅଶୋକ ମିଶ୍ର। ସଭାପତି ପଦରୁ ଇସ୍ତଫା ଦେବା ସଂକ୍ରାନ୍ତରେ ଏକ ଚିଠି ପିସିସି ସଭାପତିଙ୍କୁ ଦେଇଥିବା ବେଳେ ଏହାର କପି ଜାତୀୟ କଂଗ୍ରେସ ସଭାପତି ଓ ରାଜ୍ୟ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କୁ ପଠାଇଛନ୍ତି। ଇସ୍ତଫା ସଂକ୍ରାନ୍ତରେ କୌଣସି କାରଣ ଦର୍ଶାଇ ନଥିଲା ବେଳେ ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଅପରପକ୍ଷରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନିଜ ସହକର୍ମୀଙ୍କ ସହ ଆଜି ପ୍ରଚାର କରିଛନ୍ତି।
ଯୁଆଡ଼େ ଗଲେ ଗୋଟେ ସ୍ଥାନୀୟ ଯୁବକ ତରୁଣ ପାଣ୍ଡେ, ଝାରସୁଗୁଡ଼ାର ପ୍ରପର, ସେଥିପାଇଁ ସମସ୍ତେ କୁହନ୍ତି ଆମର ଦୁଃଖ କିଏ ବୁଝିବ ଆଜ୍ଞା, ଆମର ତରୁଣ ବାବୁ ହେଉଛନ୍ତି ଲୋକାଲ ପିଲା, ଆମେ ଲୋକାଲ ପିଲାକୁ ଆମେ ଦେଲେ ଆମର ଦୁଃଖ ସୁଖ ବୁଝିବେ। ଗୋଟେ ଲୋକ କଂଗ୍ରେସ ପ୍ରତି ଆକୃଷ୍ଟ ହେଇ କଂଗ୍ରେସ ପ୍ରତି ସମର୍ଥନ ଦେଉଛନ୍ତି ବୋଲିକି ମୋର ବିଶ୍ୱାସ ହେଉଛି।
ସବୁଥି ସ୍ଥାନୀୟ ସମସ୍ୟା ରହିଛି, ଲୋକାଲ ସମସ୍ୟା। ଯେମିତି ଆମର ବାମଟିରେ ଦେଖନ୍ତୁ, କଂଗ୍ରେସ ସମୟରେ ଆମର ଟ୍ରେନ୍ ରହଣି ବହୁତ, ଟ୍ରେନ୍ ଷ୍ଟେସନ ହେଇଥିଲା, ଟ୍ରେନ୍ ରହଣି ହେଇଥିଲା, କିନ୍ତୁ ବର୍ତ୍ତମାନ ସରକାର ସମୟରେ ଷ୍ଟପେଜ ଟ୍ରେନ୍ ଗୁଡ଼ା ରହୁନି। ସେଇଟା ଗୋଟେ ଲୋକାଲ ସମସ୍ୟା ଅଛି। ଏଠି କିର୍ମିରା ବ୍ଲକରେ ଆମର ସରକାରୀ କଲେଜ ନାହିଁ, ଏଜୁକେସନର ବହୁତ ସୁବିଧା ଅଛି। ତା ସାଙ୍ଗରେ ଏଇଠି ଯେଉଁ ହାଟ ବଜାର ଗୁଡ଼ା ଅଛି, ସେଠି ପାନୀୟ ଜଳ ସୁବିଧା ନାହିଁ, ସେଡ୍ ନାହିଁ, ସେସବୁ ସୁବିଧା ଅସୁବିଧା ଅଛି। ସେମାନେ କହୁଛନ୍ତି, ତାଙ୍କର ଦାବି ଆମେ ପୂରଣ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଉପନିର୍ବାଚନ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନକୁ ଗୁରୁତ୍ୱ ସହ ନେଇଥିବା ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଶେଷ ଖବର ସୁଦ୍ଧା ଯାହା ସୂଚନା ରହିଛି, ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ ଅଶୋକ ମିଶ୍ର, ଆଉ ନିଜ ଇସ୍ତଫା ପତ୍ର ସେ ଫେରାଇ ନେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ଭୁବନେଶ୍ୱରରେ 70 ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। ଭୋଟର I କାର୍ଡରୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇକି ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେଭଳି ନୋଡାଲ ଅଫିସର, ମେୟର ସମସ୍ତ ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। 20 ତାରିଖ ଯାଏଁ ଏହି ସର୍ଭେ ଓ 20ରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ତେବେ ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାରର ମୁଖିଆ ଅବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଯେଉଁମାନେ ପଛୁଆ ବର୍ଗର, ଯେଉଁ ପଛୁଆ ବର୍ଗଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ତଥ୍ୟ ଏ ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ସର୍ଭେରେ ନିୟୋଜିତ ହେବେ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଆଉ ସୁପରଭାଇଜର ଭାବରେ ନିଯୁକ୍ତ କରାଯାଇଛି। ବରିଷ୍ଠ ସାମ୍ବାଦିକ ବାସୁଦେବ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଅସୁସ୍ଥ ଥିବାରୁ ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାସୁଦେବ ମହାପାତ୍ର ଖବରକାଗଜ ସାମ୍ବାଦିକତାରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ରାଜ୍ୟର ବହୁ ପ୍ରତିଷ୍ଠିତ ଗଣମାଧ୍ୟମରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବସ୍ଥାପିତ ଥିଲେ। କିଛି ଘରୋଇ ଟେଲିଭିଜନ ଚ୍ୟାନେଲରେ ବି ବାସୁଦେବ ମହାପାତ୍ର କାମ କରିଥିଲେ। ବିକାଶମୂଳକ ସାମ୍ବାଦିକତା ପାଇଁ ଜଣାଶୁଣା ଥିଲେ। ଅନେକ ଜାତୀୟ ଓ ଆଞ୍ଚଳିକ ଗଣମାଧ୍ୟମରେ ମୁକ୍ତବୃତ୍ତି ସାମ୍ବାଦିକ ଭାବରେ କାର୍ଯ୍ୟ କରିଛନ୍ତି ବାସୁଦେବ ମହାପାତ୍ର। ଉଭୟ ଇଂରାଜୀ ଆଉ ଓଡ଼ିଆରେ ତାଙ୍କର ବେଶ୍ ଦକ୍ଷତା ଥିଲା। ବାସୁଦେବ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ଓ ରାଜନେତା ଶୋକ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।